କେତେକ ତଥ୍ୟ ସେମାନେ ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା ବିଶିଷ୍ଟ ଜନନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ। ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଦଳ କାହାରି ଅନ୍ୟ କୌଣସି ଦଳର ଦୟା ଉପରେ ଓଡ଼ିଶାରେ ପ୍ରତିଷ୍ଠିତ ନୁହେଁ। ଭାରତବର୍ଷରେ 1885 ମସିହାରେ କଂଗ୍ରେସ ଦଳ ପ୍ରତିଷ୍ଠା ହେଇଛି। ଓଡ଼ିଶାରେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ 1921 ମସିହାରୁ କଂଗ୍ରେସ ଦଳ କାର୍ଯ୍ୟ କରୁଛି। କଂଗ୍ରେସ ଦଳ କେବଳ ରାଜନୀତି କରିବ, ଶାସନ ଗାଦିରେ ବସିବ, ଏଥିରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ଦଳ ସାଧାରଣ ଜନତାଙ୍କର ଦଳ, ସାଧାରଣ ମଣିଷର ଦଳ। ସାଧାରଣ ଜନତାର କଷ୍ଟ ଯେତେବେଳେ ଉପଲବ୍ଧି କରେ, ସେତେବେଳେ ସେ ଯେତେ ବଡ଼ ଶକ୍ତି ହେଉ ପଛେ କଂଗ୍ରେସ ଦଳ ତାର ପ୍ରତିବାଦ କରେ, ବିରୋଧ କରେ। ବର୍ତ୍ତମାନ କେତେକ ବ୍ୟକ୍ତିବିଶେଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ବିଜେଡ଼ି ଦଳର କହିଛନ୍ତି ଯେ ଶରତ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଯଦି କଂଗ୍ରେସ ଦଳରେ ମିଶିଯାଆନ୍ତି, କଂଗ୍ରେସ ରସାତଳକୁ ଚାଲିଯିବ। କାହାରି ଦୟା ଉପରେ କଂଗ୍ରେସ ଦଳ ବଞ୍ଚି ନାହିଁ। କଂଗ୍ରେସ ଦଳ ତା ନିଜ ଦକ୍ଷତା ଉପରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଓଡ଼ିଶାରେ ଯାହା ଉନ୍ନତି ହେଇଛି, ସେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ହେଉ, ସେ ବିଜୁ ପଟ୍ଟନାୟକଙ୍କ ସମୟରେ ହେଉ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଉ ବା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ହେଉ, ଯାହା ହେଇଛି କଂଗ୍ରେସ ଦଳ କରିଛି। ଆଜି ଯାହା ଆପଣ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଆପଣ ଦେଖୁଛନ୍ତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର କଥା ଯେଉଁ ଭିତ୍ତିଭୂମି ପକାଇଥିଲେ, ତାରି ଉପରେ ଆଜି ଯେଉଁମାନେ ନାଚୁଛନ୍ତି, ନିଜକୁ ଗର୍ବ କରୁଛନ୍ତି, ସେମାନେ ଥରେ 23 ବର୍ଷର ଶାସନ ତଥା 9 ବର୍ଷ ଯେଉଁ ଭାଗୁଆଳି ଶାସନ ଥିଲା, ସେ ବିଷୟରେ ପ୍ରଥମେ ଚିନ୍ତା କରନ୍ତୁ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ କଂଗ୍ରେସ ଦଳକୁ ଆକ୍ଷେପ କରି ଭାବୁଛନ୍ତି ଯେ ଆ ଦ୍ୱାରା ଅନ୍ୟମାନେ ଲାଭାନ୍ୱିତ ହେବେ, ଅନ୍ୟ ଦଳମାନେ, ସେମାନେ ଭୁଲି ଯାଆନ୍ତୁ। କାହିଁକି ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ବିଜେପି ଦଳକୁ ଦେଖିଛନ୍ତି, ବିଜେଡି ଦଳକୁ ଦେଖିଛନ୍ତି, ଯେଉଁମାନେ 9 ବର୍ଷ ଭାଗୁଆଳି ହେଇ କାର୍ଯ୍ୟ କରିଛନ୍ତି। ତେଣୁ ବନ୍ଧୁଗଣ, ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, କଂଗ୍ରେସ ଦଳ କାହା ଦୟାରେ ପ୍ରତିଷ୍ଠା ହେଇନାହିଁ ବା କାହା ଦୟାରେ କାର୍ଯ୍ୟ କରୁନାହିଁ। ତାର ନିର୍ଦ୍ଦିଷ୍ଟ ନୀତି ଅଛି, ଆଦର୍ଶ ଅଛି। ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଆଦର୍ଶରେ କଂଗ୍ରେସ ଦଳ କାର୍ଯ୍ୟ କରୁଛି। ତେଣୁ ଯେଉଁମାନେ ଆଜି କଂଗ୍ରେସ ଦଳକୁ ସମାଲୋଚନା କରି ଜନମାନସରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ। କାହାରି ଦୟା ଉପରେ, କୌଣସି ସରକାରୀ ଦଳର ଦୟା ଉପରେ କଂଗ୍ରେସ ଦଳ କାର୍ଯ୍ୟ କରେ ନାହିଁ। ଆଉ ବିଶେଷ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହାଯାଉଛି, ଗୋଟେ ହିମାଳୟକୁ ଯେଉଁମାନେ ଟେକା ପକାଉଛନ୍ତି, ସେମାନେ ବୁଝିବା ଦରକାର ଯେ ହିମାଳୟର କିଛି କ୍ଷତି ହେବ ନାହିଁ। ଯିଏ ନିଜ ସ୍ଥିତି ବଞ୍ଚେଇବା ପାଇଁ ଟେକା ପକାଉଛନ୍ତି, ସେଇମାନଙ୍କର ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ କେବେ ହେଲେ ଓଡ଼ିଆ ଜାତି ଭୁଲି ପାରିବ ନା। ଯଦି ଦ୍ୱିତୀୟ ପ୍ରଶ୍ନ କୁହାଯାଇଛି, ଆମ ସଭାପତିଙ୍କୁ ପ୍ରଶ୍ନ କରାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରେ, ଯିଏ ଆସିବ କଂଗ୍ରେସ ଦଳ ପାଖରେ ବାର ବିଚାର ନାହିଁ। ଇଏ ହେଉଛି ଏକ ଗଙ୍ଗା, ଯିଏ ଏ ଗଙ୍ଗାରେ ଆସିବ ସମସ୍ତଙ୍କ ପାଇଁ ଆହ୍ୱାନ ଦିଆଯାଇଛି। ଯିଏ ଏଠି ପବିତ୍ର ନଦୀ ହେଲା ଗଙ୍ଗା, ସେ ଗଙ୍ଗାରେ ଯିଏ ଆସିବ ସେ ପବିତ୍ର ହେଇଯିବ। ତେଣୁ ଆମେ ମଧ୍ୟ ଆହ୍ୱାନ କରିବୁ, ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା ଯଦି କଂଗ୍ରେସ ଦଳରେ ଆସି ପହଞ୍ଚନ୍ତି, ଆମ ପାଇଁ ଏହା ସୌଭାଗ୍ୟର କଥା ହେବ। କିନ୍ତୁ ଘର ପୁଅ ଘରକୁ ଫେରିବ, ଏଥିରେ କିଛି ଭାବିବାର ନାହିଁ। କାରଣ ତାଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଆଦର୍ଶ ଅଛି, ଯେଉଁ ଆଦର୍ଶକୁ ନେଇକି ସେ ଯେଉଁ ଆଜି ସମାଲୋଚନା ଅନ୍ୟମାନଙ୍କ ଦ୍ୱାରା ହେଉଛି, ମୁଁ ତାକୁ ମଧ୍ୟ କହିଦେବାକୁ ଜାଣେ, ଜଣେ କଂଗ୍ରେସ ବ୍ୟକ୍ତି ହିସାବରେ ମୁଁ ମଧ୍ୟ ଦିନେ ଏଇଭଳି ପରିସ୍ଥିତିର ଚକ୍ରରେ କିଏ କେତେବେଳେ ନିଷ୍ପତ୍ତି ନିଏ ସେ କଥା ବଡ଼ କଥା ନୁହେଁ। ଯାହା ସେ ଲେଖିଛନ୍ତି ସମ୍ବାଦର ଏଡିଟର ହିସାବରେ ଲେଖିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଜଲିସ ଲେଖୁଥିଲେ, ଏଡିଟର ହିସାବରେ ଲେଖୁନଥିଲେ। ସେ ଜଣେ ରାଜନୀତିକ ନେତା ହିସାବରେ ଲେଖୁନଥିଲେ, ଏଡିଟର ସମାଜ ହିସାବରେ, ପ୍ରଜାତନ୍ତ୍ର ହିସାବରେ ଲେଖୁଥିଲେ। ସେଇଭଳି ଭାବରେ ଡକ୍ଟର ପଦ୍ମଶ୍ରୀ ରାଧାନାଥ ରଥ, ସେ ମଧ୍ୟ ବିଧାୟକ ଥିଲେ, ଆଠଗଡ଼ରୁ ସ୍ୱାଧୀନ ବିଧାୟକ ଥିଲେ। ସେ ମଧ୍ୟ ତାଙ୍କର ମତ ସ୍ପଷ୍ଟ ଭାବରେ ଝିଟିପିଟି ଲେଖୁଥିଲେ। ସେତେବେଳେ ତ କାହିଁ ସମାଲୋଚନା? ସମାଲୋଚନା ସବୁବେଳେ ହେବ।
ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ସମାଲୋଚନା କରି ଅନ୍ୟକୁ ଟେକା ପକେଇ ଆମେ ତାକୁ କ୍ଷତବିକ୍ଷତ କରିବୁ, କେବେ ହେଲେ ସେଥିରେ ସଫଳ ହେବେ ନାହିଁ। ମୁଁ ପୁଣି ଥରେ ଯେଉଁମାନେ ଏଇଭଳି ଯେଉଁ ନିଜ ମନ୍ତ୍ରୀ ପଦ ରକ୍ଷା କରିବା ପାଇଁ, ବିଧାୟକ ପଦ ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇଥିରେ ସୀମିତ ରୁହନ୍ତୁ। କେତେ ଦିନ ତମେ ପ୍ରୋଟେକ୍ସନ ଦେବ ଗୋଟେ ସରକାରୀ ଅଫିସରକୁ? ଗୋଟେ ସରକାରୀ ଅଫିସର ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଗତ ଦୀର୍ଘ 3 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା କ'ଣ ସର୍ବସାଧାରଣ ସେ କଥା ଜାଣିପାରୁଛନ୍ତି। କାରଣ ସ୍ୱାଧୀନତା ଦିବସ ଦିନ ସେ କଥା ଜଣାପଡ଼ିଗଲା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କଲେ କି ନାହିଁ ସେ କଥା ମଧ୍ୟ ଠିକଣା ଭାବରେ ଜଣାପଡ଼ିଲା ନାହିଁ। ତେଣୁ ଆଜି ଅବସ୍ଥା ଏଇ ଅବସ୍ଥାରେ ଓଡ଼ିଶାର ଶାସନ ପହଞ୍ଚିଛି। ଗତ 3 ମାସ ଭିତରେ ଦେଖିବେ ଯଦି ସୂଚାଙ୍କ, ତାହେଲେ 17% ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ତାଙ୍କର ଯେଉଁ ଥିଲା ଲୋକପ୍ରିୟତା ତାହା ହ୍ରାସ ପାଇଛି। ଆହୁରି ଆଜି ଦିନରେ ଦେଖିବେ ଯଦି ଆହୁରି ହ୍ରାସ ପାଇଛି। ତେଣୁ ଆଗାମୀ ଦିନ କଂଗ୍ରେସର, ଏ କଥା ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ, ଆଗାମୀ ଦିନ କଂଗ୍ରେସର 2024 ହେବ କଂଗ୍ରେସର ବର୍ଷ। ଧନ୍ୟବାଦ। ବର୍ତ୍ତମାନ ମୁଁ ଶ୍ରଦ୍ଧେୟ ରଜନୀ ବାବୁଙ୍କୁ ଦେଉଛି, ସେ କିଛି କହିବେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମ କଥାଟି ହେଉଛି, ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ, ରାଜ୍ୟ କଂଗ୍ରେସ ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଦୃତ ହୋଇସାରିଲାଣି, ତାକୁ ଦେଖି ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃବର୍ଗ ଛାନିଆ ହୋଇପଡ଼ିଲେଣି। ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳର ବହୁବାର ମନ୍ତ୍ରୀ, ବହୁବାର ବିଧାୟକ ଜଣେ ପ୍ରଶାସକକୁ ପ୍ରୋଟେକ୍ସନ ଦଉଛନ୍ତି। ଯୋଉ ପ୍ରଶାସକଟି ତାଙ୍କ କଥାରେ ଉଠବସ ହବା କଥା, ସେ ପ୍ରଶାସକ କଥାରେ ଏ ମନ୍ତ୍ରୀମାନେ, ଏ ବିଧାୟକମାନେ, ଏ ସାଂସଦମାନେ ଉଠବସ ହଉଛନ୍ତି। କି ଆଶ୍ଚର୍ଯ୍ୟ କଥା! ଇଏ କଣ ବିଜୁ ବାବୁଙ୍କର ସ୍ୱପ୍ନ? ବିଜୁ ବାବୁ ଏ ସ୍ୱପ୍ନ କେତେବେଳେ ଦେଖିଥିଲେ? ମଧ୍ୟରାତ୍ରିରେ ନା ପାହାନ୍ତିଆ ରାତ୍ରିରେ ନା ଦିନ ଦ୍ୱିପହରେ ବିଜୁ ବାବୁ ଏ ସ୍ୱପ୍ନ ଦେଖିଥିଲା ବେଳେ ଏଇ ସ୍ୱପ୍ନଟି ନବୀନ ବାବୁଙ୍କୁ କାନରେ କହିଯାଇଥିଲେ? କି ଆଶ୍ଚର୍ଯ୍ୟ କଥା ଏ ରାଜ୍ୟରେ ଚାଲିଛି। ରାଜ୍ୟରେ ଏକ ବିକଟାଳ ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟବାସୀ ଆଜି ତାଙ୍କର ଦୁଃଖ କାହାକୁ କହିବେ? ଯଦି ଗୋଟେ ରାଜ୍ୟର ଗୋଟେ ଜିଲ୍ଲାର ଜିଲ୍ଲାପାଳ ଲୋକଙ୍କ କଥା ବୁଝୁନାହିଁ, ତାହେଲେ ସେ ଜିଲ୍ଲାପାଳ ବିରୁଦ୍ଧରେ ଏ 23 ବର୍ଷର ମୁଖ୍ୟମନ୍ତ୍ରୀ, ଏ 23 ବର୍ଷର ସରକାର କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯଦି ସେ ଗୋଟେ ଜିଲ୍ଲାର ତହସିଲଦାର, ବିଡିଓ, ଏଡିଏମ୍, ସବ୍ କଲେକ୍ଟର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁନାହିଁ, କେବଳ ଏଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସବୁ ବୁଝୁଛି, ତାହେଲେ ସେମାନଙ୍କୁ କାହିଁକି ରାଜକୋଷରୁ ଦରମା ଦିଆଯାଉଛି? ଏହାର ଉତ୍ତର କିଏ ରଖିବ? ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଶଯ୍ୟାଶାୟୀ, ଶାରୀରିକ ଅସୁସ୍ଥତା ଏତେ ଧାରିଛି, ତାଙ୍କର କିଛି ଲୋକ ଯଦି ଫାଇଦା ନେଉଛନ୍ତି, ତାହେଲେ ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ ପୁଅ, ଓଡ଼ିଆ ପୁଅ ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରକୃତରେ ଜିଲ୍ଲାର ତହସିଲଦାର ମାନେ କାମ କରୁଛନ୍ତି କି ନାହିଁ, ଲୋକଙ୍କ କଥା ବୁଝୁଛନ୍ତି କି ନାହିଁ, ବିଡିଓ ବୁଝୁଛନ୍ତି କି ନାହିଁ, ଏଡିଏମ୍ ବୁଝୁଛନ୍ତି କି ନାହିଁ, ଜିଲ୍ଲାପାଳ ମାନେ ବୁଝୁଛନ୍ତି କି ନାହିଁ, ଏସ୍ପି ବୁଝୁଛନ୍ତି କି ନାହିଁ, ଏସଡିପିଓ ବୁଝୁଛନ୍ତି କି ନାହିଁ, ଏବଂ ଏହାର ଉତ୍ତର ଆପଣ ତୁରନ୍ତ ରଖନ୍ତୁ। ଆପଣ ଆସନ୍ତା ଦିନରେ ଶାସନ ବ୍ୟବସ୍ଥାକୁ ଅତ୍ୟନ୍ତ କଳୁଷିତ କରିଦେଲେଣି। ଏହାଦ୍ୱାରା ଆସନ୍ତା ଦିନରେ ଯେଉଁ ସରକାର ଆସିବ, ସେ ସରକାର ୟାକୁ ସଜାଡ଼ିବାକୁ ବର୍ଷ ବର୍ଷ ଲାଗିବ। ଏକ ଦ୍ୱିତୀୟ କଥାଟି, ମୁଁ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିମାନେ ବାରମ୍ବାର ଗୋଟେ ଦିନ ପରେ ଗୋଟେ ଦିନ ଆସି ଗୋଟେ ଗୋଟେ କଥା କହୁଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିଦେବା ପାଇଁ ଚାହେଁ, ଯଦି ଆଜି ରାଜ୍ୟରେ ବିଜେପିକୁ କିଏ ଶକ୍ତିଶାଳୀ କରିଛି, ତାହେଲେ ବିଜୁ ଜନତା ଦଳ। 2000ରୁ 2009 ଭିତରେ ଆପଣ ମିଳିମିଶି ଭାଗୁଆଳି ସରକାର କଲେ ଏବଂ ଓଡ଼ିଶାର ଜଙ୍ଗଲ, ଜମି, ଖଣି, ପାଣିକୁ ଉଭୟ ମିଶି ଲୁଟ୍ କଲେ। 2014ରୁ 2019 ପର୍ଯ୍ୟନ୍ତ, ଆଜି 2023 ପର୍ଯ୍ୟନ୍ତ ଏ ଦୀର୍ଘ 10 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଯେତେ ବିଲ୍ ପାରିତ ହେଇଛି, ସବୁ କଥାରେ ଆପଣ ତାଙ୍କୁ ସହଯୋଗ କରିଛନ୍ତି। ଇଏ କିଏ ସହଯୋଗ କରିଛି? ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ। ସେ ଏନ୍ଆରସି ହଉ, ସେ ଆପଣଙ୍କର କଳା କୃଷି ଆଇନ ହଉ, ସବୁ କଥାରେ ଯେତେ ବିଲ୍ ଆସୁଛି, ଏପରିକି ରାଷ୍ଟ୍ରପତିଙ୍କ କଥା ଛାଡ଼ନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ ଆଗତୁରା ଆପଣଙ୍କର ସହାୟତା ପ୍ରଦାନ କରିଛନ୍ତି। କଂଗ୍ରେସ ସରକାର ସମୟରେ ଆପଣ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦାବି କରୁଥିଲେ, ଆର୍ଥିକ ପ୍ରୋତ୍ସାହନ ଦାବି କରୁଥିଲେ, କିନ୍ତୁ ଏ ଦୀର୍ଘ 10 ବର୍ଷ ଭିତରେ ଗୋଟିଏ ବି ଦାବି ଉପସ୍ଥାପନ କରିନାହାନ୍ତି। କୁଆଡ଼େ ଗଲା ଆପଣଙ୍କ ଦାବି? କୁଆଡ଼େ ଗଲେ କୁଆଳିଆ ମନ୍ତ୍ରୀମାନେ? ଆଜି ଯୋଉମାନେ ତୁଆକୁ ତୁଆ, ଘଣ୍ଟାକୁ ଘଣ୍ଟା ଆସି ବୟାନବାଜି କରୁଛନ୍ତି, ଏମାନେ ଏତେ ସ୍ପାଇନଲେସ୍, ଏମାନଙ୍କ ଦେହରେ କଙ୍କାଳ ନାହିଁ। ଏମାନେ ଏତେ କଙ୍କାଳ ବିହୀନ ମଣିଷ ଗୁଡ଼ିକ ଯୋଉମାନଙ୍କୁ ଏ ରାଜ୍ୟବାସୀ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଜାଣିବା ଉଚିତ। ଦିନେ ପ୍ରତିବାଦ ନାହିଁ। ମଣିପୁରର ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଗଲା, ପ୍ରଧାନମନ୍ତ୍ରୀ ଦିନେ ବକ୍ତବ୍ୟଟି ରଖିଲେ ନାହିଁ। ଆଜି ମଧ୍ୟ ଏ କଥାର ସମାଧାନ ହେଲା ନାହିଁ। ଯୋଉ ମା ମାନଙ୍କୁ ସମ୍ମାନ କଥା କହୁଛନ୍ତି, ଓଡ଼ିଶାରୁ ମା ଆଉ ମଣିପୁରର ମା ଭିତରେ ଭିନ୍ନତା କଣ ଥିଲା? କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍? ବିଜୁ ଜନତା ଦଳର ସାଂସଦ ଚୁପ୍, ବିଜୁ ଜନତା ଦଳର ବିଧାୟକ ଚୁପ୍, ବିଜୁ ଜନତା ଦଳର ମନ୍ତ୍ରୀ ଚୁପ୍। ଇଏ ହେଉଛି ଆପଣଙ୍କର ମହିଳାମାନଙ୍କୁ ଭଲ ପାଇବା, ରାଜ୍ୟକୁ ଭଲ ପାଇବା। ଅପେକ୍ଷା କରନ୍ତୁ, ଓଡ଼ିଶାବାସୀ ବୁଝି ସାରିଛନ୍ତି। କଂଗ୍ରେସ ବିଜେପିକୁ ସାରା ଭାରତ ବର୍ଷରେ ଏକାକି ଘେରୁଛି, ଆଜି ଇଣ୍ଡିଆ ମେଣ୍ଟ ଘେରୁଛି। ବିଜୁ ଜନତା ଦଳ କୋଉଠି ଅଛି? ବିଜୁ ଜନତା ଦଳ କୋଉଠି ଅଛି? ରାଜ୍ୟରେ କୌଣସି ମନ୍ତ୍ରୀ ନାହାନ୍ତି, କେବଳ ଏକମାତ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କର କାର ନେଇ ଘୁରୁଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଶୂନ୍ୟ ଏ ରାଜ୍ୟ, ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି।
ମନ୍ତ୍ରୀ ଟେଣ୍ଟ ବାନ୍ଧୁଛନ୍ତି,
ମନ୍ତ୍ରୀ ଚେୟାର ପକଉଛନ୍ତି, କୋଉମାନେ ଖାଇଲେ ନ ଖାଇଲେ ଦେଖୁଛନ୍ତି ଏବଂ ପନିପରିବା ଆଣୁଛନ୍ତି। ଆଜ୍ଞା, ଏ ବୟାନବାଜି ହଉଛନ୍ତି ବିଜୁ ଜନତା ଦଳର କିଛି ସ୍ପାଇନଲେସ୍ କର୍ମଚାରୀ। ଏମାନେ କର୍ମଚାରୀ ଗୋଟେ ମନ୍ତ୍ରୀ ଯଦି ହେଇଥାନ୍ତେ, ଶକ୍ତି ସଚିବ ମନ୍ତ୍ରୀ, ମୁଁ ତାଙ୍କ ନାଁ ନେଇ କହିବା ପାଇଁ ଚାହେଁ, ଆଳିର ବିଧାୟକ ଏବଂ ପ୍ରତାପ କେଶରୀ ଦେବ ଜଣେ ଯୋଗ୍ୟ ବ୍ୟକ୍ତି, ଗତକାଲି ଏକ ବୟାନ ଦେଇଛନ୍ତି, ଓଡ଼ିଶାରେ ଯୋଉ ବଡ଼ ବଡ଼ କଣ୍ଟ୍ରାକ୍ଟ କାମ ବିଦେଶୀ ଲୋକମାନେ ବା ରାଜ୍ୟ ବାହାର ଲୋକ କରୁଛନ୍ତି, କାରଣ ଓଡ଼ିଶାରେ କୌଣସି ପ୍ରକାରର ଔଦ୍ୟୋଗିକ ମନୋବୃତ୍ତିରେ ଲୋକ ନାହାନ୍ତି, ଅର୍ଥାତ୍ ଓଡ଼ିଶାରେ କୌଣସି ପ୍ରକାର ଏ ପ୍ରକାର କଣ୍ଟ୍ରାକ୍ଟର ନାହାନ୍ତି ଏ କାମକୁ କରିବା ପାଇଁ।
ବଞ୍ଚିବା ପାଇଁ। ଏ ସାମ୍ବାଦିକ ସମ୍ମିଳନୀର ଜିଷ୍ଟ ହେଲା ଆପଣଙ୍କୁ ଆଜି ଆମେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳର ମୁଖପାତ୍ର କି ସେ ମୁଖପାତ୍ର ମୁଁ କହିପାରିବିନି, ସେ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଆଉ ଶରତ ପଟ୍ଟନାୟକ ମିଶିକି କଂଗ୍ରେସଟାକୁ ଦୁର୍ବଳ କରୁଛନ୍ତି,
ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି,
ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଠି ଆମେ ସ୍ପଷ୍ଟ ସେ କିଏ କହିଛନ୍ତି ତାଙ୍କର ତ କେହି କାହାରି ଖାତା ଖତିଆନା ନାହିଁ।
ବିଜୁ ଜନତା ଦଳ
जो बोलेगा खाता नहीं वही नहीं, जो पांडियान जो बोलेगा वही सही, खाता नहीं वही नहीं, पांडियान जो बोलेगा वही सही। ଏଗୁଡ଼ାକର କିଛି ନାହିଁ। ଓ ଏ ଯୋଉ ମନ୍ତ୍ରୀ ଫନ୍ତ୍ରୀ ଏଗୁଡ଼ାଙ୍କର ଏଇ କୋଉଦିନ ପଚାରିଲେ ଗୋଟେ ଚତୁର୍ଥ ଶ୍ରେଣୀ ଛୁଆକୁ, ଆଗରୁ ଚତୁର୍ଥ ଶ୍ରେଣୀ ଛୁଆକୁ ପଚାରିଲେ ସେ ଘୋଷିକି ରଖୁଥିଲା ମନ୍ତ୍ରୀଙ୍କ ନାଁ। ଓଡ଼ିଶାରେ କୋଉ ସ୍କୁଲ କରିଛନ୍ତି, ଆଦର୍ଶ ସ୍କୁଲ କରିଛନ୍ତି, କୋଉ ସ୍କୁଲରେ ମୁଖ୍ୟମନ୍ତ୍ରୀ ନାଁ କହିଦିଅନ୍ତୁ। ଜିଷ୍ଟ ହେଉଛି ଯୋଉମାନେ କଂଗ୍ରେସକୁ କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ବିଜେଡି ଦଳର ନେତା, ଓଡ଼ିଶାର ଜଣେ ଯଶସ୍ୱୀ ଜନନେତା, ସିଏ ମିଶିଗଲେ, ସିଏ କୋଉ ବାଟରେ କଂଗ୍ରେସଟାକୁ କ୍ଷତି କଲେ ଏ କଥା ଆମେ ବୁଝିପାରୁନାହିଁ। ଯେଉଁମାନେ କହୁଛନ୍ତି ଟିକେ ଚିନ୍ତନ କରିକି ପର କଥାରେ ପର ବୁଦ୍ଧିରେ କହିଲେ ଠିକ କଥା କହିପାରିବେ ନାହିଁ। ତେଣୁ ପର ବୁଦ୍ଧିରେ ଯେଉଁମାନେ କହୁଛନ୍ତି ଭାବି ଚିନ୍ତିକିରି କୁହନ୍ତୁ କ'ଣ କହୁଛନ୍ତି। Sarat Patnaik PCC president, Soumya Patnaik BJD ଦଳର ଜଣେ ବିଧାୟକ, ତା ସହିତ
ଶରତ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଲେ? ଶରତ ପଟ୍ଟନାୟକ।
ତେଣୁ କଂଗ୍ରେସ ପାର୍ଟିର ସଭାପତି ହେଲେ ଶରତ ପଟ୍ଟନାୟକ, ମାନନୀୟ ବିଧାୟକ ଖଣ୍ଡପଡ଼ା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏଡିଟର ସମ୍ବାଦ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସିଏ କିଭଳି ମିଶିଗଲେ କଂଗ୍ରେସଟାକୁ ଦୁର୍ବଳ କରିଦେଲେ? ବଡ଼ ଆଶ୍ଚର୍ଯ୍ୟ କଥା। ସତ କହିବା ଏ ରାଜ୍ୟରେ କ'ଣ ମନା? ସ୍ପଷ୍ଟ କଥା କହିବାରେ ସିଏ ବିଧାୟକ ହିସାବରେ କହିଲେ, ସିଏ ଆଜ ଏ ଏଡିଟର ଆମ ଘରର ହାଲଚାଲରେ ସିଏ ଯାହା ଲେଖିଲେ ଓଡ଼ିଶାବାସୀଙ୍କ ପାଇଁ ଲେଖିଛନ୍ତି, ସିଏ ନିଜର ବ୍ୟକ୍ତିତ୍ୱ ପାଇଁ ଲେଖିନାହାନ୍ତି, ନିଜେ ବ୍ୟକ୍ତି ପ୍ରତିଷ୍ଠା ପାଇଁ ଲେଖିନାହାନ୍ତି। ଓଡ଼ିଶାରେ 40 ବର୍ଷ ଭିତରେ ସେ ନିଜକୁ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ତେଣୁ ପଦ ପଦବୀ ତାଙ୍କ ପାଖରେ କି ପଦ ପଦବୀ? ଆଉ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଚାହିଁଥିଲେ ତାଙ୍କୁ ସବୁ କିଛି ପଦବୀ ଦେଇପାରିଥାନ୍ତେ। ସେ ପଦ ପଦବୀ ପାଇଁ କେତେବେଳେ ସୌମ୍ୟ ପଟ୍ଟନାୟକ ଗୋଡ଼େଇ ନାହାନ୍ତି କାହା ପଛରେ। ଆମେ ଏଠି ସୌମ୍ୟ ପଟ୍ଟନାୟକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଠି ଆମେ ଏ ମଞ୍ଚରେ ସାମ୍ବାଦିକ ସମ୍ମିଳନୀ କରୁନୁ। ଆମେ ସ୍ପଷ୍ଟ କଥା କହିବା ପାଇଁ ଚାହୁଁ, ଯେଉଁମାନେ ଭାବୁଛନ୍ତି କଂଗ୍ରେସ ଦଳକୁ ଏଇଭଳି କହିକି ଦୁର୍ବଳ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆମର କହିବାର ଅଛି ଯେ ସୌମ୍ୟ ପଟ୍ଟନାୟକକୁ ହିମାଳୟକୁ ଟେକା ପକାଇଲେ ଏଇ ଯେଉଁ ମନ୍ତ୍ରୀମାନେ, ଆଙ୍କର ଔକାତ କେତେ ଆମେ ଜାଣିଛୁ। ଯେଉଁ ମନ୍ତ୍ରୀମାନେ କହିଛନ୍ତି ଏ ପରା ଆଙ୍କୁ ଘଣ୍ଟାକରେ ଆଙ୍କୁ ବିଦା କରିଥିଲା, ସେଇମାନେ ପୁଣି ଆସିକି ଏଠି ପାଟି ଖୋଲୁଛନ୍ତି। ଆଙ୍କର କିଛି ଅଛି? ନୟାଗଡ଼ ବିଧାୟକର କିଛି ଅଛି? ସିଏ ଯୋଉ ଆରଟା ଗାନ୍ଧୀ ପୁଅ, ତାର କିଛି ଅଛି କି? ଶୁଣନ୍ତୁ, ଆମେ ଏଠୁ ଆମେ କଂଗ୍ରେସର ପ୍ରବକ୍ତା ହିସାବରେ କହୁଛୁ, ଏଠି ଆମେ ଦଳ କିଏ ଛାଡ଼ିବ ନ ଛାଡ଼ିବ ସେ ଅଲଗା କଥା, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଆମେ ସେ ବିଷୟରେ କାହାକୁ, କିନ୍ତୁ ଆମେ ଏକଥା ସ୍ପଷ୍ଟ କରିଦେବାକୁ ମୋ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି। ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଇପାରନ୍ତି, ସେ ଗିରିଧର ଗମାଙ୍ଗ ହେଇପାରନ୍ତି, କଂଗ୍ରେସ ଦଳ ସମସ୍ତଙ୍କୁ ଆହ୍ୱାନ କରିଛି। ଏ ବିରାଟ ଗଙ୍ଗା ନଦୀ, ଗଙ୍ଗା ନଦୀରେ ଯିଏ ପହଞ୍ଚିବ ସେ ପବିତ୍ର ହେଇଯିବ। ତେଣୁ ଆମର କିଛି ସେଥିପାଇଁ କାହା ପ୍ରତି ଆମର କାହାରି ପ୍ରତି କେତେବେଳେ ଅସୂୟା ନଥିଲା, ବର୍ତ୍ତମାନ ମଧ୍ୟ ଅସୂୟା ନାହିଁ। କିଏ ସେଗୁଡ଼ାକ ଆମେ ତା ସେଗୁଡ଼ାକ ବୁଲା କେତେ ଗୁଡ଼ାଏ ବୁଲା ବୁଲୁଛନ୍ତି, ତା ଭିତରୁ କିଏ ଗୋଟେ ହେଇଥିବ। ଆମେ ତାଙ୍କର କ'ଣ, ମୁଁ ପୁରା କହିଲି ଖାତା ଖତିଆନ କିଛି ନାହିଁ ଯେ ଯାହା ପାଣ୍ଡିଆନ କହିବ ସେଇଟା ସହି। ଆଉ ସେ ରାଜ୍ୟ ସେଠି କ'ଣ ବିଜେଡି ଦଳ ଅଛି ନା ଇଏ ଅଛି? ଆପଣ ଦେଖୁନାହାନ୍ତି ଓଡ଼ିଶାରେ 23 ବର୍ଷ ହେଲାଣି କିଭଳି ଶାସନ ଚାଲିଛି? ସିଏ ରାଜ୍ୟରେ ସିଏ ଗୋଟାଏ ସେ ଯୋଉ ସିଏ ପ୍ରାଇଭେଟ ସେକ୍ରେଟାରୀ କୁହାହଉଛି, ଯଦି ତୋର ରାଜନୀତି କରିବାକୁ ଅଛି ତାହେଲେ ଚାକିରି ଛାଡ଼ିକି ଆସି ରାଜନୀତି କର। ଯଦି ଅଛି, ଯଦି ତାକତ ଅଛି, ବାପର ପୁଅ ଆସିକି ସେ ଚାକିରି ଛାଡ଼ି ଦେଇକି ଆସି କର ରାଜନୀତି, ଦେଖିବା। ନିଜ ପଇସାରେ କର, ସରକାରୀ ପଇସାରେ କେତେ 500 କୋଟି ଟଙ୍କା କୋଉଠୁ ଆସିଲା? ସବୁ କଥା ଆଗାମୀ ଦିନରେ ଓଡ଼ିଶାବାସୀ ଜାଣିବେ, ଅପେକ୍ଷା କର। ଓଡ଼ିଶାବାସୀ ଏତେ ନିର୍ଜୀବ ନୁହନ୍ତି। ଯେଉଁମାନେ ଭାବୁଛନ୍ତି ଓଡ଼ିଆ ନିର୍ଜୀବ କାପୁରୁଷ, ଏ ଜାତି ଗଙ୍ଗାଠାରୁ ଗୋଦାବରୀ ଦିନେ ଜୟ କରିଥିଲା, ଭାବନ୍ତୁ ନାହିଁ ଯେ ଓଡ଼ିଆ ଭିତରେ ହୀନବୀର୍ଯ୍ୟ ନୁହଁ ଏ ଜାତି।